ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି, ସମ୍ରାଟ ଆକବରଙ୍କ ଉପରେ ସୁନ୍ଦର କାହାଣୀଟିଏ। ଆସନ୍ତୁ ଜାଣିବା, ତତ୍ତ୍ୱଭିତ୍ତିକ କାହାଣୀଟିଏ। ଥରେ ସମ୍ରାଟ ଆକବର ବଣ ମଧ୍ୟକୁ ପ୍ରବେଶ କଲେ ହରିଣ ଶିକାର କରିବା ପାଇଁ। ଏଭଳି ଭାବରେ ଭ୍ରମିତ ହୋଇଗଲେ ଯେ ସେଇ ବଣରୁ ବାହାରକୁ ବାହାରି ନଥିଲେ। ସନ୍ଧ୍ୟା ହୋଇଗଲା। ଦେଖିବାକୁ ପାଇଲେ ବଣ ମଧ୍ୟରେ ଗୋଟିଏ ଛୋଟିଆ କୁଡ଼ିଆ ରହିଛି। କୌଶଳ କରି ସେହି ସ୍ଥାନରେ ପହଞ୍ଚିଗଲେ ଏବଂ ସେହି ସ୍ଥାନରେ ପତି ପତ୍ନୀ ରହୁଥିଲେ। ସେମାନେ କ'ଣ କରନ୍ତି? ବଣରୁ କାଠ ସଂଗ୍ରହ କରି ସେଇ କାଠକୁ ପୋଡ଼େଇ ଅଙ୍ଗିରା ବାହାର କରନ୍ତି ଏବଂ ସେ ଅଙ୍ଗିରାକୁ ବିକ୍ରି କରି ଅତି କଷ୍ଟରେ ଦୁଃଖରେ ନିଜର ପରିବାର ଚଳାଉଥିଲେ। ଏଇଭଳି ପ୍ରକ୍ରିୟା ଚାଲୁଥାଏ। ରାଜା ସେହି ସ୍ଥାନରେ ରହିଲେ। ସୁନ୍ଦର ଭାବରେ ସେଇ ଦମ୍ପତି ବିଭିନ୍ନ ପ୍ରକାର ଫଳ ସାମଗ୍ରୀ ପ୍ରଦାନ କଲେ। ସେହି ସ୍ଥାନରେ ରାତ୍ରିରେ ରାଜା ସମୟ ଅତିବାହିତ କଲେ। ସକାଳ ହେଲା ଏବଂ ଆକବର ନିଜର ଦରବାରକୁ ପ୍ରତ୍ୟାଗମନ କଲେ। କହିଥିଲେ, ଯଦି କୌଣସି କାର୍ଯ୍ୟ ପଡ଼େ, କୌଣସି ବିପଦ ଆସିଥାଏ କିମ୍ବା କୌଣସି ଅସୁବିଧାରେ ଆପଣମାନେ ସମ୍ମୁଖୀନ ଭବିଷ୍ୟତରେ ଯଦି ହୁଅନ୍ତି, ନିଶ୍ଚିତ ଭାବରେ ମୋତେ ସାକ୍ଷାତ କରିବ, ମୋର ଦରବାରକୁ ଆସିବ, ନିଶ୍ଚିତ ଭାବରେ ତୁମର ସମସ୍ତ ବିପଦ ଖଣ୍ଡନ କରିବି, ମୋଚନ କରିବି। ଏଇସବୁ କଥା କହିଲେ। ଇତିମଧ୍ୟରେ ଅନେକ ଦିନ ଅତିବାହିତ ହେଲା। ସମୟ ବଳବାନ, ସମୟ ସବୁକିଛି ପ୍ରଦାନ କରିଥାଏ, ପୁଣି ସବୁକିଛି ଛଡ଼େଇ ନେଇଥାଏ। ଠିକ୍ ସେଇଭଳି ଭାବରେ ଏମାନେ କ'ଣ କରୁଥିଲେ? ବଣରେ କାଠ କାଟୁଥିଲେ ନା। ନୀତି ନିୟମ କଡ଼ାକଡ଼ି ହେଲା, କୌଣସି ବ୍ୟକ୍ତି ବଣରେ କାଠ ସଂଗ୍ରହ କରିପାରିବେ ନାହିଁ, କାଟିପାରିବେ ନାହିଁ। ଯାହାଫଳରେ ଏହି ଦମ୍ପତି ଖାଇବାକୁ ପାଇଲେ ନାହିଁ। ମନେ ପଡ଼ିଗଲା, ଆରେ ରାଜା ତ ଆମକୁ କହିଥିଲେ ନା, ଯଦି ଆମେ କେବେ ଅସୁବିଧାରେ ସମୟ ଅତିବାହିତ କରିବା, ନିଶ୍ଚିତ ଭାବରେ ସାକ୍ଷାତ କଲେ ମୁଁ ତୁମମାନଙ୍କର ବିପଦ ଖଣ୍ଡନ କରିବି, ଦୂର କରିବି, କହିଥିଲେ ନା। ତେଣୁ ସେଇ ପତି ପତ୍ନୀ ଚିନ୍ତନ କଲେ, ନା, ଆସନ୍ତାକାଲି ଆମେ ରାଜ ଦରବାରକୁ ଯିବା। ତାପରେ କ'ଣ କଲେ? ଉଭୟେ ରାଜ ଦରବାରରେ ପହଞ୍ଚିଗଲେ ଏବଂ ରାଜ କର୍ମଚାରୀମାନେ ରହିଥିଲେ, ଆକବର ମଧ୍ୟ ଦରବାରରେ ରହିଥିଲେ। କୁଆଡ଼େ ଗଲେ ଆକବର? କୁଆଡ଼େ ଗଲେ ଆକବର? ଆମକୁ କଥା ଦେଇଥିଲେ ବିପଦ ପଡ଼ିଲେ, ଅସୁବିଧା ସମ୍ମୁଖୀନ ହେଲେ ସମାଧାନ କରିବେ, କୁଆଡ଼େ ଗଲେ? ଏଇଭଳି ଯେତେବେଳେ ପତି ପତ୍ନୀ କହିବାକୁ ଆରମ୍ଭ କଲେ, କର୍ମଚାରୀମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ସମ୍ରାଟଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି, ମୁଖରେ ଧରୁଛନ୍ତି, ଇଏ କିଏ? ଠିକ୍ ସେହି ସମୟରେ ଆକବର ଚିନ୍ତନ କଲେ, ଆରେ କିଏ ମୋର ନାମକୁ ଉଚ୍ଚାରଣ କରି ଡାକୁଛି? କିଏ ସେ? କିଏ ହୋଇପାରେ? ରାଜା ଚିନ୍ତନ କରୁଥିଲେ। ସେପଟେ କର୍ମଚାରୀମାନେ ସେଇ ପତି ପତ୍ନୀକୁ ଭିଡ଼ି ନେଲେ ଏବଂ ଯେତେବେଳେ ଦଣ୍ଡ ଦେବା ପାଇଁ ଚେଷ୍ଟା କଲେ, ରାଜାଙ୍କ ସମ୍ମୁଖକୁ ଘୋଷାରି ଘୋଷାରି ନେଲେ। ଠିକ୍ ସେହି ସମୟରେ ରାଜାଙ୍କର ମନେ ପଡ଼ିଗଲା, ଦେଖିନେଲେ ନା, ଆରେ ତୁମ୍ଭେମାନେ, ହଉ ଠିକ୍ ଅଛି, କ'ଣ ଅସୁବିଧା ହେଲା କୁହନ୍ତୁ। ସବୁ କଥା କହିଲେ। ହେ ରାଜନ, ଆମେ ଆଉ ଖାଇବାକୁ ପାଉନେ, ବହୁତ କଷ୍ଟରେ ରହୁଛେ, କିଛି ବ୍ୟବସ୍ଥା ଆମ୍ଭମାନଙ୍କ ପାଇଁ କରନ୍ତୁ। ରାଜା କହିଲେ, ଠିକ୍ ଅଛି, 100ଟି ଚନ୍ଦନ ବୃକ୍ଷ ପ୍ରଦାନ କଲେ। ଠିକ୍ ଅଛି, ମୁଁ ତୁମକୁ 100 ଚନ୍ଦନ ବୃକ୍ଷ ପ୍ରଦାନ କଲି, ଏହାକୁ ବିକ୍ରି କରି ନିଶ୍ଚିତ ଭାବରେ ଭଲରେ ସମୟ ଅତିବାହିତ କରିପାରିବ, ଆଉ ଅସୁବିଧା ରହିବ ନାହିଁ। ରାଜା ପ୍ରଦାନ କଲେ ଏବଂ ଏମାନେ ତ ମୂର୍ଖ ନା, କିଛି ଜାଣନ୍ତି ନାହିଁ, କ'ଣ କରିବେ? ପୂର୍ବ ଭଳି ବୃକ୍ଷକୁ କାଟୁଥିଲେ, କୋଇଲା ପ୍ରସ୍ତୁତି କରି ବିକ୍ରି କରୁଥିଲେ। ସେଇ ଚନ୍ଦନ ବୃକ୍ଷକୁ ଗୋଟିଏ ପରେ ଗୋଟିଏ କାଟୁଥିଲେ ଏବଂ କୋଇଲା ବାହାର କରି ବଜାରକୁ ବିକ୍ରି କରୁଥିଲେ। ଏଇଭଳି ଭାବରେ ଅନେକ ଦିନ ସମୟ ଅତିବାହିତ ହେଲା। ରାଜା ଚିନ୍ତନ କଲେ, ଆରେ ମୁଁ 100ଟି ଚନ୍ଦନ ବୃକ୍ଷ ପ୍ରଦାନ କରିଛି, ଦେଖାଯାଉ ସେମାନେ କିଭଳି ଭାବରେ ରହିଛନ୍ତି। ନିଶ୍ଚିତ ଭାବରେ ଧନୀ ହୋଇଥିବେ, କୋଠାଘର କରି ରହିଥିବେ, ଅତି ଖୁସିରେ ସମୟ ଅତିବାହିତ କରୁଥିବେ। ଏହିସବୁ ଭାବି ଭାବି ରାଜା ଚିନ୍ତନ କଲେ, ନା, ମୁଁ ସେମାନଙ୍କୁ ସାକ୍ଷାତ କରିବି। ଯେତେବେଳେ ସେଇ ଦମ୍ପତି ନିକଟକୁ ପହଞ୍ଚିଗଲେ, ଆଶ୍ଚର୍ଯ୍ୟ ହୋଇଗଲେ। ସେଇ ପତି ପତ୍ନୀ କହିଲେ, ହେ ରାଜନ, ଆଉ ମାତ୍ର 6ଟି ଚନ୍ଦନ ବୃକ୍ଷ ରହିଛି, ଏହାପରେ ଆମେ କିଭଳି ଭାବରେ ଚଳିବୁ, କ'ଣ ଖାଇବୁ? ରାଜା ଦେଖିଲେ ସେଇ କୁଡ଼ିଆ ଘର, ପୁଣି ମାତ୍ର 6ଟି ଚନ୍ଦନ ବୃକ୍ଷ ରହିଛି, କ'ଣ କରିବେ? ସେଇ ଯୁବକକୁ କହିଲେ, ତୁମେ ଏଇ ବୃକ୍ଷର ଡାଳକୁ ଛେଦନ କର। କରିଲେ। 2 ହାତ ମାପର ରାଜା ସେ ଯୁବକକୁ ଦେଲେ, କହିଲେ ଯାଅ ବଜାରକୁ ବିକ୍ରି କରି ଆଣିବ। ଯେତେବେଳେ ସେଇ 2 ହାତ ମାପର ଚନ୍ଦନ ଡାଳକୁ ନେଲେ, ବଜାରରେ ପହଞ୍ଚିଗଲେ, ଲୋକମାନେ କିଣିବାକୁ ଆସିଲେ। ଚନ୍ଦନ ବୃକ୍ଷ ନବ, ଏ ଚନ୍ଦନ ବୃକ୍ଷ ନବ, ଏଇଭଳି ଭାବରେ ଚିତ୍କାର କଲେ, ଡାକ ଦେଲେ। ଅନେକ ଲୋକ ଉପସ୍ଥିତି ଜାହିର କଲେ। କିଏ 500, 1000, 2000 ଏଇଭଳି ମୂଲ୍ୟ ହେଲା ଏବଂ ଲୋକମାନେ ସେ ଚନ୍ଦନ ଡାଳକୁ କିଣିଲେ, ଯଥେଷ୍ଟ ଅର୍ଥ ପ୍ରଦାନ କଲେ। ଯେତେବେଳେ ସେଇ ଅର୍ଥକୁ ଯୁବକ ଧରିଲେ ଏବଂ ରାଜାଙ୍କ ନିକଟକୁ ଆସିଲେ, ଦୁଃଖ ପ୍ରକାଶ କଲେ, ହେ ରାଜନ, ମୁଁ ବହୁତ ଭୁଲ କରିଲି, ମୁଁ ଏହାକୁ ପୋଡ଼େଇ କୋଇଲା ବାହାର କରି ବିକ୍ରି କଲି, ମୋର ବହୁତ ଭୁଲ ହୋଇଯାଇଛି, ମୋତେ କ୍ଷମା କରନ୍ତୁ। ରାଜା କ'ଣ କହିଲେ? ଆରେ ଯାହା ତ ଘଟିଯାଇଛି ସେସବୁ ଭୁଲି ଯାଆନ୍ତୁ, ଏଇ 6ଟି ବୃକ୍ଷ ରହିଛି ନା, ଏହାକୁ ଯଦି ଠିକ୍ ଭାବରେ ଯତ୍ନ ନେବ, ପୁଣି ଗୋଟିଏ ପରେ ଗୋଟିଏ ଡାଳକୁ ଛେଦନ କରି ବିକ୍ରି କରିବ, ତୁମର ଅର୍ଥର ଅଭାବ ରହିବ ନାହିଁ, ସବୁକିଛି ଠିକ୍ଠାକ୍ ହେବ। ତାପରେ ଯେତେବେଳେ ସେଇ କାଠର ମୂଲ୍ୟ ଏଇ ଯୁବକ ଜାଣିଲେ ଏବଂ ଗୋଟିଏ ପରେ ଗୋଟିଏ ଡାଳକୁ ବିକ୍ରି କରି ନିଜର ଅଭାବ ଦୂର ହେଲା ଏବଂ ଅତି ଆନନ୍ଦରେ ସମୟ ଅତିବାହିତ କଲେ। ଏସବୁ କଥା ରହିଛି। ଏଥିରୁ କିଛି ତତ୍ତ୍ୱ ତଥ୍ୟ ବାହାର କରିବା, ସୁନ୍ଦର ତତ୍ତ୍ୱ ରହିଛି। ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଭାଗବତରେ, ତତ୍ତ୍ୱ ବିଚାରେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି। ଯେତେବେଳେ ସେ ଯୁବକ, ସଂସାର ଭିତ୍ତିକ ଉଦାହରଣ ନେବା, ଚନ୍ଦନ କାଠର ମୂଲ୍ୟ ଜାଣିଗଲେ, ସୁନ୍ଦର ଜ୍ଞାନ ହାସଲ କଲେ, ସେତେବେଳେ ଅନେକ ଅର୍ଥ, ପ୍ରଚୁର ଅର୍ଥ ରୋଜଗାର କଲେ, ଆୟ ହେଲା। ଯେତେବେଳେ ଜାଣିନଥିଲେ କୋଇଲା କରି ବିକ୍ରି କରୁଥିଲେ ନା, ଠିକ୍ ସେଇଭଳି ଭାବରେ ଯେତେବେଳେ ଏ ଜୀବ ଆଧ୍ୟାତ୍ମିକ ଜ୍ଞାନ ହାସଲ କରିବ, ଈଶ୍ୱରମୁଖୀ ହେବ, ସତ୍ସଙ୍ଗ କରିବ, ସାଧୁ ସଙ୍ଗ କରିବ, ନିଶ୍ଚିତ ଭାବରେ ତାର ଜୀବନ ସାର୍ଥକ ହେବ, ଭବସାଗରରୁ ଉଦ୍ଧାର ପାଇପାରିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇପାରିବ। ଏଇସବୁ ନୀତି ଶିକ୍ଷା ତତ୍ତ୍ୱ ଏଇ କାହାଣୀ ମାଧ୍ୟମରୁ ଆମ୍ଭେମାନେ ହାସଲ କଲୁ। ଜୟ ଜଗନ୍ନାଥ।